ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ମା, ଝିଅ, ପାପା ସକାଳୁ ସକାଳୁ ଆମେ ବାହାରି ଗଲୁଣି, କଟକ ଯାଉଛୁ, ବ୍ରେକଫାଷ୍ଟ କରିକି ଆସିବୁ। ଏବେ ଆସି ସକାଳ 7:30 ହେଇଗଲାଣି। ସକାଳୁ ଯେହେତୁ କାଲି ଗ୍ରହଣ ଲାଗିଥିଲା, ଆମେ ତିନି ଜଣ ଯାକ ଗାଧେଇକି, ମୁଁ ତ ଠାକୁର ପୂଜା ସାରିକି ପଳେଇ ଆସିଛି। ଝିଅକୁ ନେଇକି ଯିବାର କିଛି ପ୍ଲାନ୍ ନଥିଲା। ଆଉ ସାଟର୍ଡେ ସଣ୍ଡେ ହେବା ମାନେ ଯେଉଁଦିନ ତା ସ୍କୁଲ ଛୁଟି, ସେ ଜଲ୍ଦି ଉଠେ। ଆଉ ବହୁତ ଜୋରେ କାନ୍ଦିଲା ବି, ତ ବାଧ୍ୟ ହେଇ ତାକୁ ନେଇକି ଆସିଲୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଜାଣିଛି ଏଇ ଭିଡ଼ିଓଟି ଲାଷ୍ଟ ସଣ୍ଡେର ଭିଡ଼ିଓ, ବହୁତ ଲେଟ୍ ହେଇଗଲାଣି ପୋଷ୍ଟ କରିବାର। ମୋତେ ଟାଇମ୍ ହେଉନଥିଲା ଏଡ଼ିଟ୍ କରିବାର, କାହିଁକିନା ପଛକୁ ପଛ ବହୁତ ସାରା ଭିଡ଼ିଓ ଥିଲା, ତାକୁ ଏଡ଼ିଟ୍ କରୁଥିଲି। ଆଉ ଡେଲି ତ ସର୍ଟ ଭିଡ଼ିଓ ଦେଉଥିଲି ଦିନସାରା ମୁଁ କ'ଣ କ'ଣ କରୁଛି କ'ଣ ନାହିଁ। ବାକି ଲଙ୍ଗ୍ ଭିଡ଼ିଓ ଏଡ଼ିଟ୍ କରିବାକୁ ମୋତେ ଆଜି ଟାଇମ୍ ମିଳିଲା, ତ ସେଥିପାଇଁ ମୁଁ ଆଜି ଏଡ଼ିଟ୍ କରି ତାକୁ ପୋଷ୍ଟ କରୁଛି। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ ବ୍ରେକଫାଷ୍ଟ କରିବାକୁ ଆଉ କାହା ସାଙ୍ଗରେ ଯାଉଛୁ।
ଏଇଟା ମୋ ଫେଭରେଟ୍ ଚିକେନ୍ ସସେଜ। ବାପୁନ।
ସବୁ ଆଇଟମ୍ ଖାଇବେ ନା?
ବରାଟା
ବରା ବି ଖାଇବେ, ସବୁ ଆଇଟମ୍ରେ ଯାଉଛି। ଇଏ ମସଲା ଇଡଲି, ପ୍ଲେନ୍ ଇଡଲି, ତା ଦେହରେ ଗୋଟେ ଗୋଟେ ନେବେ।
ନା, ଇଡଲି ଖାଇହବ।
ଆଉ ଇଡଲି ଖାଇଲେ ହିଁ ସାମ୍ବାର ନେବେ ନା, ନହେଲେ ଆଲାଉ ନାହିଁ।
ଛୁଇଁଟା କାହିଁ ମିଳୁନି?
ଛୁଇଁଟା ପକେଇ ନା।
ମୁଁ ପଡ଼ିଛି ଆଇ ଦେଖ ଛୁଇଁ।
ଖୋଜି ଖୋଜି ପାଇଗଲେ। ଆଇରନ୍ ଜିନିଷ ଖାଇବେ ନା।
ମୋଦି କହିଦେଇଛି ତ ଡ୍ରମଷ୍ଟିକ୍ ଖାଇବାକୁ, ଡ୍ରମଷ୍ଟିକ୍ ଖାଇବାକୁ।
ଇଡଲି ସାଙ୍ଗରେ ସାମ୍ବର ଏ ଚଟଣି ନିଅ।
ଏ ଭେଜ୍ ବେଶୀ ଆଇଟମ୍ ହେଇଯାଇଛି, ନନଭେଜ୍ କମ୍ ଆଇଟମ୍ ଅଛି। ଆମର ଏଇଟା ବେଟର ଥିଲା ଯୋଉଟା।
ଏ ପୁରୀ କୁ ଛାଣି ଚାଲିବେ, ପୁରୀ ଛାଣି ଚାଲିବେ।
ଆଣୁଛି, ଆଣୁ। ଅଛି ଅଛି, ମିଠା ଦହି, ପ୍ଲେନ୍ ଦହି ବି ଅଛି। ଆଲୁ ବା ଆଲୁ ଖା। ସମସ୍ତଙ୍କର ଖାଇବା ସରିଗଲା। ଝିଅ ଆଉ ଭିତରେ ରହିପାରିଲାନି, ସେ କୁନୁ ନେଇକି ବାହାରେ ବସିଲାଣି। ତାକୁ ବାହାରେ ହିଁ ଭଲ ଲାଗୁଛି, ଭିତରେ ବହୁତ ସମୟ ରହିଗଲାଣି, ସେ ଇରିଟେଟ୍ ହେଇଗଲାଣି। ବାକି ଏମାନେ ବି ବସି ଟିକେ ଖଟି ମାରୁଛନ୍ତି। ଦେନ୍ ଆମେ ସମସ୍ତେ ବାହାରି ଯିବୁ ଘରକୁ। ଘଣ୍ଟାଟେ ବସିକି ଏଇଠି ଖଟି ମାରିଲେ, ଖାଇବା ହଜମ ହେଇଗଲା। ଆମେ ଯାଉଛୁ ଏବେ ଘରକୁ। ଆସି ବାଜି 11ଟା, 17:30ରୁ 11ଟା। ସିଆଡ଼ୁ ଆସି ଆଉ କିଛି ଭ୍ଲଗ୍ସ ବନେଇ ନଥିଲି। ରୋଷେଇବାସ କରି ଖାଇ ପିଇ ଆମେ ଶୋଇପଡ଼ିଥିଲୁ। ଏବେ ସନ୍ଧ୍ୟା ଟାଇମ୍, ଆମେ ବାହାରିଗଲୁ ରେଡ଼ି ହେଇକି ମାମୁଁ ଘରକୁ, କାହିଁକି ନା ଆଜି ହେଉଛି ଅଜାଙ୍କର ବର୍ଥଡ଼େ। ତ ମାମା ପାଇଁ ଏଇଠି ସ୍ପ୍ରାଉଟ୍ସ ଚାଟ୍ ନେଇକି ଯାଉଛି, ଏଇଠି ଖାଇବାକୁ ତାକୁ ଭଲ ଲାଗେ। ଅଜା ଆଜି ତାଙ୍କ ବର୍ଥଡ଼େ ପାଇଁ ନାଲିଆ ଲାଇଟ୍ ଲଗେଇ ଦେଇଛନ୍ତି ନା? ଅଜା, ହାପି ବର୍ଥଡେ। ଅଜା ଆଜି ତାଙ୍କ ବର୍ଥଡେରେ ଚାହା କୁଟୁଛନ୍ତି, ଅଦା ଛେଚିକି ପକେଇବେ। ଦେଖିବା ଅଜା ପାଇଁ ଆମେ ଯେଉଁ କେକ୍ଟା ଆଣିଛୁ। ଅଜା ର ର, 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 ଅଜା କେକ୍ କାଟା ହେଲେ କାଢ଼ିବ, ତୁ କାହିଁ କାଢୁଛୁ? ଏଠି ଡାଡ଼ିଙ୍କ ପାଇଁ ମୁଁ ଟିକେ ବେଲୁନ୍ ଫେଲୁନ୍ ସଜାସଜି କରିଦେଉଛି। ଇତୁନା ସଜେଇଥାନ୍ତା, ହେଲେ ସେ ଟିକେ ସପିଂ କରିବାକୁ ପଳେଇଛି, ଆଗକୁ ତାର ଟ୍ରିପ୍ ଅଛି, କାଶ୍ମୀର ଯିବ ବୋଲି। ତ ମୁଁ ଟିକେ ଯାଇ ସଜେଇ ଦେଉଛି ବେଲୁନ୍। ଡାଡ଼ି ବାକି ସବୁ ଲାଇଟ୍ ଫାଇଟ୍ ଟିକେ ଲଗେଇ ଦେଇଛନ୍ତି। ଏତକ ସବୁ ଯାକ ବେଲୁନ୍ ଦେଖ ଦେଖ, ବାର୍ଥଡେ ବୟ କ'ଣ କରୁଛନ୍ତି ଦେଖ। ବାର୍ଥଡେ ବୟ ନିଜ ବାର୍ଥଡେ ପାଇଁ ପୁରା ଡେକୋରେସନ୍ ଲାଇଟ୍, ସେ ଲାଇଟ୍ ଟିକେ ଦେଖେଇଦେ।
ସବୁ ଦେଖେ ସାରିଲାଣି, ଗୋଟେ ଫ୍ରେମ୍ରେ ଆସିଗଲା। ହଁ।
ଡେକୋରେସନ୍ ଘଣ୍ଟେ ପରେ ଯାଇକି କେକ୍ କଟା ହେଲା, କାହିଁକିନା କାହ୍ନାର ସାର୍ ଆସିଯାଇଥିଲେ ତାକୁ ପାଠ ପଢ଼ାଇବା ପାଇଁ। ସେଥିପାଇଁ ୱେଟ୍ କରିଥିଲୁ ମିଶିକି କେକ୍ କାଟିବା। କିନ୍ତୁ ଝିଅର ଧୈର୍ଯ୍ୟ ନାହିଁ, ସିଏ ପୁରା ଖୁମ୍ପି ଖୁମ୍ପି କେକ୍ଟାକୁ ଟିକେ ଖଣ୍ଡିଆ କରିସାରିଲାଣି।
ଦେଖ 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 ଦେଖ, ଡରିଗଲା, ଜାଣିଛି ଡରିଗଲା।
ଡାଡ଼ିଙ୍କର ବାର୍ଥଡେ ସେଲିବ୍ରେସନ୍ ସରିଗଲା। ଚିକି ବାବୁ ଘରକୁ ବାହାରିଗଲେ, ମୁଁ ବି ବାହାରିଗଲି। ତ ଏମିତି ଥିଲା ଆଜି ଦିନର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟାଟା, ବାଏ, ରହିଲି, ନମସ୍କାର।